45ତମ ଶାରଳା ପୁରସ୍କାରରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆଜି ଡକ୍ଟର ସରୋଜିନୀ ସାହୁ ଶାରଳା ପୁରସ୍କାର ପାଇଥିବାରୁ ଆମେ ମଧ୍ୟ ବହୁତ ଆନନ୍ଦିତ ଏବଂ ତାଙ୍କୁ ଏ ଅବସରରେ ଶୁଭେଚ୍ଛା ଜଣାଉଛୁ। ମୋତେ ଶାରଳା ପୁରସ୍କାର ଚୟନ ପ୍ରକ୍ରିୟାରେ ସାମିଲ କରିଥିବାରୁ ମୁଁ ଶାରଳା ପୁରସ୍କାର କମିଟିକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏ ପୁରସ୍କାର ଜଣେ ଲେଖକ ପାଇଁ ଅତ୍ୟନ୍ତ ଜରୁରୀ। ଜରୁରୀ ଏଇଥିପାଇଁ ଯେ ଜଣେ ଲେଖକ ବା ଲେଖିକା ପୁରସ୍କାର ପାଇଁ ଲେଖେନି, ବରଂ ତାର ଲେଖାର ମାନ୍ୟତା ପାଇଁ ତାକୁ ଏ ପୁରସ୍କାର ପ୍ରଦାନ କରାଯାଇଛି ବା କରାଯାଇଥାଏ। ଏହି ଅବସରରେ ଆଜି ଡକ୍ଟର ସରୋଜିନୀ ସାହୁ ଅସ୍ଥିର ପାଦ ଉପନ୍ୟାସ ପାଇଁ ପୁରସ୍କାର ପାଇଛନ୍ତି ଏବଂ ଏହି ପ୍ରକ୍ରିୟାଟି ଅତ୍ୟନ୍ତ ଉତ୍ସାହଜନକ ଏବଂ ଓଡ଼ିଶାରେ ଲେଖକ ଲେଖିକାମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ମୁଁ ପୁଣି ଥରେ ଡକ୍ଟର ସରୋଜିନୀ ସାହୁଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ଏ ପୁରସ୍କାର ଆଗାମୀ ଦିନରେ ଓଡ଼ିଶାର ଲେଖକ ଲେଖିକାମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବ। ଧନ୍ୟବାଦ।